ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କୁ ଏକ କାର୍ ମଧ୍ୟରେ ଦେଖି ବାବୁସାନଙ୍କ ପତ୍ନୀ ପ୍ରକୃତି ମିଶ୍ରଙ୍କୁ ଟଣାଓଟରା, ମାରପିଟ ଭଳି ଏକ ଘଟଣା ରାଜରାସ୍ତା ଉପରେ ଘଟିଛି। ଏହି ଘଟଣା ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶୁଣିବାକୁ ମିଳୁଛି, ଦୀର୍ଘଦିନ ହେଲା ଅଭିନେତା ବାବୁସାନଙ୍କ ଦାମ୍ପତ୍ୟ ଜୀବନରେ ଏନେଇ ଅଶାନ୍ତି ଲାଗି ରହିଥିଲା, ଯାହାର ଉଗ୍ରରୂପ ଆଜି ରାଜରାସ୍ତା ଉପରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଏଇଟା ହଉଛି ପ୍ରକୃତି ମିଶ୍ର, ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ହେଲା ଏ ଘରେ ବସିକି ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ଏଥିରେ ଗୋଟେ ଝିଅ ବଇଛି। ଦେଖନ୍ତୁ ବାବୁସାନକୁ। ବାବୁସାନକୁ କେମିତି ଘୋଷାଡ଼ିକି ମାରୁଛନ୍ତି ଗୋଟେ ଲେଡ଼ିସ୍। ଦେଖନ୍ତୁ କେମିତି ବାବୁସାନକୁ ମାରୁଛନ୍ତି ଘୋଷାଡ଼ିକି ଗୋଟେ ଲେଡ଼ିସ୍, ଉତ୍ତମ ମହାନ୍ତିଙ୍କ ପୁଅ, ବିଚ୍ ରାସ୍ତା ଉପରେ। ବାହାରିଲେ ଆମ ଓଡ଼ିଆ ହିରୋ, ମଦ ପିଇକି ପୁରା ଟୋଲ ଟୋଲ ହଲି ହଲିକି ଯାଉଛନ୍ତି।